ହରେ କୃଷ୍ଣା, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଚାଲନ୍ତୁ, ଆଜିର ସକାଳୁ ସକାଳୁ ବ୍ଲଗ୍ ଟିକେ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆଜି ହେଉଛି ସଣ୍ଡେ। ଆମର ଲୁଗାପଟା ସବୁ ଧୁଆ ଚାଲିଛି, କାହିଁକିନା ଝିଅର ତ କଲେଜ ଛୁଟି, ତାର କଲେଜ ଡ୍ରେସ୍ ଆଉ ଆମମାନଙ୍କର ଲୁଗାପଟା ସବୁ ସଫା କରିଦେଲି। ଏବେ ମୁଁ ପଳେଇଗଲି ଛାତକୁ ଶୁଖିବାକୁ, କାହିଁକିନା ତଳେ ଖରା ହେଉନି, ସେଥିଲାଗି ମୁଁ ଛାତ ଉପରେ ସବୁ ଲୁଗାପଟା ଶୁଖେଇଦେଲି। ଏପଟେ ଆମର ଆହୁରି କି ଛାତ ବି ସଫା କରିବାର ଅଛି। ଏବେ ତ କୋକର ବାପା ଅଛନ୍ତି, ତାଙ୍କେ ସବୁ ଝାଡ଼ୁ ଫାଡ଼ୁ ମାରି ଦେଉଛନ୍ତି। ମୁଁ ଟିକେ ପାଣି ମାରିକି ସଫା କରିଦେବି ଲୁଗାପଟା ଶୁଖେଇ ସାରିଲା ପରେ। ତାପରେ ଚାଲନ୍ତୁ, ଏବେ ଯିବା ଭାରି ତଳକୁ। ଏବେ କୋକର ବାବା ପଳେଇଗଲେ ମାର୍କେଟ, କାହିଁକିନା ପରିବା ନାହିଁ, ସେ ପରିବା ଆଣିବାକୁ ଯିବେ। ଆଉ ଏଠି ଆମର କିଶୁ କହୁଛି, ବା ମୁଁ ବି ଯିବି। ଆଜି ତ ରବିବାର, ଏମାନେ ତ ସ୍କୁଲକୁ ଯାଇନାହାନ୍ତି, ସେଥିଲାଗି ଆଙ୍କେ ବି ବା ସାଙ୍ଗରେ ଯିବେ ବୋଲି କହୁଛନ୍ତି। କିନ୍ତୁ ତା ବା କହିଲେ କି ତମେ ଯାଅନି, ମୁଁ ଯାଇକି ଆଣିଦେବି, ଏମିତି କହିକିରି ଗଲେ। ଏପଟେ ଆମର ନାନୀ ଘର କୁଣିଆ ଆସିବ, ସେଥିଲାଗି ତାଙ୍କେ ଫ୍ରୁଟି ସବୁ ନେଇକି ଆସିଲେ। ଆଉ ଫ୍ରୁଟିର ତ ଏକ୍ସଟ୍ରା ଗୋଟେ ଗୋଟେ ଆଣିଲେ ବେଶୀ ରେଟ୍, ସେଥିଲାଗି ପୁଡ଼ା ସହ ଧରିକି ଆସିଲେ ହେରି। ଏପଟେ ଦୁଇ ଭାଇଙ୍କର ଚାଲିଲା ଖିଆ। ତାପରେ ଏବେ ଆମେ ଗୋଟେ ଜାଗାକୁ ବୁଲିବାକୁ ବାହାରି ପଡ଼ିଲୁ। ଝିଅ ଆଉ ତା ଡାକ୍ତର ମା ଗଲେ ହେରି ବସ୍ରେ, ଆଉ ଆମେ ଯାଉଛୁ ବାଇକ୍ରେ। ଆମେ ଏବେ ପହଞ୍ଚିଗଲୁ ସେଭେନ୍ ୱାଣ୍ଡର୍ସ ପାର୍କରେ। ଆଉ ଏବେ ତାଙ୍କେ ମାର୍କେଟରେ ଅଛନ୍ତି, ବସ୍ ଷ୍ଟାଣ୍ଡରେ ତାଙ୍କେ ଦୁଇ ଜଣ, ଆଙ୍କେ ଯାଇଛନ୍ତି ଆଣିବା ପାଇଁ। ଆମେ ଟିକେ ଏଇଠି ବୁଲୁଛୁ। ଦୁଇ ଭାଇଙ୍କୁ ଭୋକ ଲାଗିଲା, ସେଥିଲାଗି ସାନ, ବଡ଼ ତ ଆମିଷ ଖାଉନି, ସାନ କହିଲା ମୁଁ ଖାଇବି ରୋଲ୍, ଆଉ ବଡ଼ ଖାଇଲା ଯେହେତୁ ବ୍ରେଡ଼୍ ଚପ୍, ସିଏ ବି ବ୍ରେଡ଼୍ ଚପ୍ ଖାଇଲା। ଆଉ ଏବେ ତାଙ୍କର ତ ବ୍ରେଡ଼୍ ଚପ୍ ଖିଆ ସରିଗଲାଣି। ଆହୁରି ପୁଣି ଆଙ୍କେ ତିନି ଜଣ ଯା ଆସିନାହାନ୍ତି। ତାପରେ ମୁଁ କହିଲି, ଆଉ ଖାଲିରେ କାହିଁକି ବସିବା, ଚାଲ ଯିବା, ତମେ ଦୁଇ ଜଣ ଯା ଗୁପଚୁପ୍ ଖାଇବ। ଏଗୁଡ଼ାକ ତ ମୁଁ ସବୁ ଦୋକାନ ଜିନିଷ ଖାଏନି, ସେଥିଲାଗି ତାଙ୍କେ ଦୁଇ ଜଣଙ୍କୁ ଖୁଆଇଦେଲି। ତାପରେ ତଥାପି ତାଙ୍କେ ଆହୁରି ଆସିନାହାନ୍ତି। ଆଉ ଆସିଲା ବେଳେ ତାଙ୍କର ଟିକେ ଆହୁରି ଲେଟ୍ ହେବ ବୋଲି କହିଲେ, କାହିଁକିନା ତାଙ୍କେ ଆଉ ନୂଆ ଗାଁ ହେଇକି ଗଲେ, ସେ 5 ଟଙ୍କିଆ ବସ୍ରେ ଆସିଥିଲେ ନା, ସେଥିଲାଗି ଡେରି ହେଲା। ଏପଟେ ଆମର ଗଲେ ହେରି ଟିକଟ କାଉଣ୍ଟରକୁ। ଗୋଟେ ଗୋଟେ ଟିକଟ ଆମର ଯେ 20 ଟଙ୍କା ଅଛି। କିଶ କହୁଛି ମୋ ପାଇଁ ବି ଟିକଟ କାଢ଼, କାହିଁକି ନା ତାକୁ 10 ବର୍ଷରୁ ତଳକୁ ହିଁ ଟିକଟ ନେଉଛନ୍ତି। ମୁଁ କହିଲି, ତୋତେ ତ 9 ବର୍ଷ ହେଇନି ଆହୁରି, ଆଉ ତୋ ପାଇଁ କ'ଣ ଟିକଟ କାଢ଼ିବା? ଏମିତି କହିକି ଆମେ ଏବେ ପଳେଇଗଲୁ ଭିତରକୁ। ଦେଖନ୍ତୁ କେଉଁଭଳି ଭାବରେ ଏବେ ତ ଜଲ୍ଦି ଇଏ କରାହେଉନି, ଏବେ ଟିକେ ଡେରିରେ, ଶୀତ ଦିନ ଯେହେତୁ ସେଥିଲାଗି ଏବେ 3ଟା ବେଳେ ଖୋଲା ହେଉଛି। ଏବେ ଆମେ 3ଟା ବେଳେ ଖୋଲା ହେଉଛି ଆଉ 7:30 ବେଳେ ବନ୍ଦ ହେଉଛି। ଆଗେ 5ଟା ବେଳେ ଖୋଲିବାର, 8ଟା ରାତିରେ ବନ୍ଦ ହେବାର। ଏବେ ଦୁଇ ଭାଇ ଚାଲିଛନ୍ତି, ତାଙ୍କର ତ ଖୁସି, କାହିଁକିନା ଏବେ ଇଏ ସବୁ ଖେଳ ଦୋଳି ଆଉ ଯେଉଁ ରାଉଣ୍ଡ ବାଲା ସେ ଜାଗାରେ ସବୁ ବସିବେ, ସେଥିଲାଗି ତାଙ୍କେ ଦୁଇ ଜଣଙ୍କୁ ଭାରି ଖୁସି। ସେପଟ ଲାଇନ୍ରେ ସେଗୁଡ଼ାକ ଅଛି, ଆମେ ଏପଟ ଲାଇନ୍ ଯାଉଛୁ। ଆଉ ଦୁଇ ଭାଇ ଯାକ ଏଇଟା ଖାଇବା ପିଇବା ତ ଏଠି ପିଇବା ପାଇଁ ଅଛି, କିନ୍ତୁ ଖାଇବା ପାଇଁ ଏଣ୍ଟ୍ରି ନାହିଁ, ଖାଇବା ଏଠି ସବୁ ବନ୍ଦ। ଆଉ ଅପା, ମୁଁ, ତାଙ୍କେ ଝିଅ ତ ଆମର ଭିଡ଼ିଓ କରିଥିଲା। ଆମେ ଟିକେ ସବୁ ଦେଖିଦେଉଛୁ। ଆମେ ତ ଥରେ ଯାଇକି ବୁଲିକି ଆସିଥିଲୁ, ପୁଣି ଆଙ୍କେ ଦୁଇ ଭାଇ ହଟିଲେ ଯିବା ପାଇଁ, ସେଥିଲାଗି ଆଉ ଥରେ ଗଲୁ। ଅପା ବି ଯାଇନଥିଲେ, ଆଉ ଭାଇନା ତ ଯାଇନାହାନ୍ତି, ତାଙ୍କେ ଆମକୁ ଆଣିବା ପାଇଁ ଯିବେ, କାହିଁକିନା ଆମେ ତିନି ଜଣ ଆସିବୁ ଭାରି ଗୋଟେ ଗାଡ଼ିରେ, ଆଉ ଅପା ଝିଅ ଆଉ ଗୋଟେ ଗାଡ଼ିରେ ଆସିବେ, ଭାଇନା ଯାଇକି ଆଣିବେ। ଏଭଳି ଆମେ ବସିଛୁ ଟିକେ, ସେ ଥଣ୍ଡା ତ ଜୋରରେ ହେଉଛି। ଆଉ ମୁଁ ତ ଜ୍ୟାକେଟ୍ ନେଇଥିଲି, ଗାଡ଼ିରେ ରହିଯାଇଥିଲା, ଅପା ଚାଦର ନେଇକି ଘୋଡ଼େଇଥିଲେ। ଆଉ ଟିକେ ଫଟୋ ଫଟୋ ଉଠେଇବୁ। ଆଉ ଆମର ତ ବାବୁ ଜ୍ୟାକେଟ୍ ହିଁ କାଢ଼ୁନାହାନ୍ତି, ସ୍ୱେଟର୍ ଜ୍ୟାକେଟ୍ ତାଙ୍କେ ଦିନ ରାତି ପିନ୍ଧିକି ହିଁ ରହୁଛନ୍ତି। ଆଉ ଆମର ତ ଭିଡ଼ିଓଟା ଏଇଟା ହେଇଗଲାଣି 10 ଦିନ ଉପରେ, ଆଉ ଟାଇମ୍ ନଥିଲା, ସେଥିଲାଗି ମୁଁ ଛାଡ଼ି ନଥିଲି। ଏପଟେ ଟିକେ କିଶୁ ଆଉ ମୁଁ ଫଟୋ ଉଠେଇଦେଲୁ। ଏପଟେ ଆମର ଗୋପାଳର ତ ସବୁଥିରେ ବୟାରେ ତାର ଇଚ୍ଛା। ଏପଟେ ଲାଇଟ୍ ହାଉସ୍ ଅଛି, ସେଥିଲାଗି ଉପରକୁ ଟିକେ ଯାଉଛୁ। ସେଥର ଯାଇଥିଲି, ବର୍ଷା ହେଉଥିଲା, ଆଉ ମୁଁ ତ ସେ ଉପର ଆଡ଼େ ଯାଇନଥିଲି। ଆଉ ଏବେ ଟିକେ ଦେଖିବା, ବୁଲିକି ଆସିବା। ଏବେ ତ ସବୁ ଜାଗା ସେଇ ଦିନ ଯାଇଥିଲୁ, ସବୁ ଭିତରକୁ ଛଡ଼ା ହେବାର। ଆଉ ଏଇଥର ତ ଗଲାବେଳୁ ସବୁ ବନ୍ଦ, ଭିତରକୁ ମନା ହେଇଯାଇଛି।
ତାଜମହଲ ଆଉ ଯେଉଁ ମମିର ହାଉସ୍, ଏସବୁ ଯାକ ବନ୍ଦ ହେଇଯାଇଛି, ଭିତରକୁ ଏଣ୍ଟ୍ରି ନାହିଁ। ଏପଟେ ଆମେ ସେଇଠିରେ ଚଢ଼ି ଚଢ଼ି ଯାଉଛୁ। ପୁଣି ପ୍ରିୟ ଫଟୋ ଉଠାଉଛନ୍ତି। ଆରେ କେତେ ଗୁଡ଼ିଏ ତାଙ୍କେ ଦେଖିକି ଥରେ ଆସିଲେ ହେରି, ଆଉ ଥରେ ପୁଣି ଦୁଇ ଭାଇ ଚଢ଼ୁଛନ୍ତି ଉପରକୁ। ଆଙ୍କର ଜାଣିନ କି, ଦୁଇ ଭାଇଙ୍କର ତ ଖୁସି କହିଲେ ନ ସରେ। ଖାଲି ରବିବାର ହେଲା ମାନେ ପା ଚାଲ ବୁଲିବାକୁ ଯିବା, ତାଙ୍କେ ଦୁଇ ଭାଇର ହିଁ ଏଇ ଅଭିଯୋଗ ରହେ। ଆଉ ଏପଟେ ଆମର ତଳକୁ ଓହ୍ଲେଇଗଲୁ। ଏଇଠି କିଛି ନାହିଁ, ଏମିତି ଖାଲି ଉପରେ ସିଡ଼ି ଚଢ଼ିବ, ତାପରେ ଆଉ ଥରେ ତଳକୁ ସିଡ଼ିରେ ଆସିବ। ଏଇଟା ଏମିତି କରାହେଇଛି। ତା ଉପରେ ଯେଉଁ ଲାଇଟ୍ ଇଏ ଅଛି, ସେ ଭିତରକୁ ଛାଡ଼ୁନାହାନ୍ତି। ଏପଟେ ଆମର ତଳକୁ ଓହ୍ଲେଇଲା ବେଳେ ସେ ଗେଟ୍ ବେରିଥିଲା, ସେଠି ମୁଁ ଟିକେ ଫଟୋ ଉଠେଇଦେଲି ବସିକି। କହିଲି ତା ତଳେ ପୁରା କଣ୍ଟା ବୁଦା ଥିଲା, ଗଡ଼ି ପଡ଼ିଲେ କଣ୍ଟାରେ ପଡ଼ିଗଲି କହୁଥିଲି। ଆଉ ଏପଟେ ଆମର ଫଟୋ ଉଠା ସରିଗଲା। ରାତି ବି ହେଇଗଲାଣି ଟିକେ ଟିକେ। ଏବେ ତ 6ଟା ହେଲା ବେଳକୁ ସନ୍ଧ୍ୟା ହେଇଯାଉଛି ପୁରା। ଏବେ ଆମର ସନ୍ଧ୍ୟା ହେଇଗଲାଣି, 6ଟା ପରେ ହେଇଗଲାଣି। ତାପରେ ଆହୁରି କେତେ ଗୁଡ଼ିଏ ଜାଗା ଅଛି ସେପଟେ, ଦେଖିବା। ଦେଖନ୍ତୁ, ଆଉ ଆମର କିଶୁ ତ ଏଠି 10 ଘଣ୍ଟା ରହିଲେ ବି ତା ମନ ଶାନ୍ତି ହେବନି, ଗୋପରିଆ କିଶୁର। ଆଉ ଏବେ ପୁଣି ଆହୁରି ଲଗେଇଛନ୍ତି, ଆଉ କେତେବେଳେ ଯିବା ବାକୁ ତାର କହୁଛନ୍ତି। ଏବେ ନାହିଁ, ଆର ରବିବାରକୁ ବା ଆଉ ଥରେ ଆସିବା ବୋଲି କହି କହିକି ଆସିଥିଲେ। ତାପରେ ଆମେ ସେପଟେ ପଳେଇବା ଇଏ ଦେଖିବା ପାଇଁ। ଏପଟେ ଗଣ୍ଡା ଅଛି, ଗଣ୍ଡା ଉପରେ ବସି ଦୁଇ ଭାଇ ଯାକ ଟିକେ ଫଟୋ ଉଠେଇବେ। ଆଉ ଫଟୋ ଉଠା ଉଠି ସରିଲେ ଆମେ ଯିବା ସେପଟେ। ତାଙ୍କେ ଦୁଇ ଭାଇ ବି ଖେଳିବା ପାଇଁ ବି ବ୍ୟସ୍ତ ଅଛନ୍ତି। ଆଉ ଏପଟେ ତ ଆମର କିଶୁକୁ ଭାରି ଶୋଷ ହେଲାଣି। ତଥାପି ଏତେ ଲୋକ ସେଦିନ ଥିଲେ, ଗହଳି, ସଣ୍ଡେ ବୋଲିକି କ'ଣ କେଜାଣି ପୁରା ତ ଗହଳି ଥିଲେ। ଏପଟେ ଶିବ ଗୋଟେ ଲିଙ୍ଗ ଅଛି, ଶିବଙ୍କର ଗୋଟେ ମୂର୍ତ୍ତି, ସେପଟେ ଟିକେ ଫଟୋ ଉଠେଇଲୁ। ଆଉ ଗୋଟେ ଏଇଟାକୁ ତ କ'ଣ କହୁଛନ୍ତି ମୁଁ ଜାଣିନି। ଏ ଭିତରକୁ ଆଗେ ଛାଡ଼ିବାର ଏବେ ସବୁ ମନା କରିଦେଇଛନ୍ତି। ଦେଖନ୍ତୁ, ଖାଲି ବାହାରୁ ବାହାରୁ ଏକା ଆସିବା ଦରକାର, ଭିତରକୁ କୋଉଟାର ବି ଏଣ୍ଟ୍ରି ନାହିଁ। ଏପଟେ ଟିକେ ଆରାମ କାଢ଼ି ବସିଲୁ। ଆମର କୃଷ୍ଣା ସେ ଉପରକୁ ଯାଇ ଉଠେଇଥିଲା। ମୁଁ କହିଲି, ତୋର ତ ଓଜନଟା ଟିକେ କମ୍, ସେ ଭାଙ୍ଗିଯିବ, ଆଉ ସେ ଉପରକୁ କାହିଁ ଯାଉଛୁ? ଏପଟେ ଆମର ମମିର ହାଉସ୍ ବି ଅଛି, ମମି କ'ଣ ଗୋଟେ କୁହନ୍ତି ତାକୁ। ସେ ଭିତରକୁ ବି ସେତେବେଳେ ଛାଡ଼ୁଥିଲେ, ଏବେ ଛାଡ଼ୁନାହାନ୍ତି। ଆଉ କିଶୁ ବି ତାର ଡ୍ୟାନ୍ସ ଫ୍ୟାନ୍ସଟା ସରିଗଲା। ଆଉ ଅପା ଟିକେ ଭାଇନା ଯାଇନାହାନ୍ତି ତ ଟିକେ ମନ ଦୁଃଖ କରୁଥିଲେ, ଆଉ ଏକୁଟିଆ ଏକୁଟିଆ ବୁଲୁଥିଲେ। ଆଉ ଦେଖନ୍ତୁ।
ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି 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 ରେ ନନି ଛି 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 ରେ। ତେ ଦିନର ସାଙ୍ଗ ହେବା କାଜେ ଫାଜଲ ନେଇ ରେ, ସରତେ ଦିନର ସାଙ୍ଗ ହେବା କାଜେ ଗଜଲ ନେଇ ରେ। ବଇଞ୍ଜାରୁନି ମାର ପାଖେ ଯାଇ ନିୟମ କରି ରେ, ଗଲା ଗଲା ଯାକ ତୋର ହେଲି ବୋଲି କେତେ କଥା କହି ରେ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ ବାନାକେ ଚିହ୍ନଲୁ ମନୁଷ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋর ପାଖେ ନନି ତାର କାଜେ ଉଠିଗଲୁ, ଧନ আছে ସିନା ମନ ନାଇଁ ତାକେ ତୁଇ ଜାନି ନ ପାରିଲୁ। ଗୋଟେ ଦିନ ମିଶା ଜଗି ଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି। ଛି ଛି ଛି।
फिर किसी के चेहरे का रंग खिल गया, बिछड़ा हुआ आज कोई उसको मिल गया। फिर किसी के चेहरे का रंग खिल गया, बिछड़ा हुआ आज कोई उसको मिल गया।
कैसे मिल गया, कहाँ मिल गया, हमने तो ढूंढ लिया सारा जमाना।
हवा हवा ए हवा खुशबू लुटा दे, कहाँ खुली हाँ खुली जुल्फों बता दे, अब उसका पता दे जरा मुझको बता दे, मैं उससे मिलूंगा एक बार मिला दे यार मिला दे।
ଏପଟେ ପ୍ରିୟ କହୁଛନ୍ତି, ଚାଲ ବାହାରକୁ ଯିବା ହାରି ଜଲ୍ଦି।
କିନ୍ତୁ ପିଲାମାନେ ତ ଆହୁରି ଖେଳି ନାହାନ୍ତି, ସେଥିଲାଗି ତାଙ୍କେ ଦୁଇ ଭାଇ ଟିକେ ଗଲେ ହେରି ତାଙ୍କର ପିଲାମାନଙ୍କର ଯେଉଁ ଖେଳ ଅଛି ସେଗୁଡ଼ାକରେ ଖେଳିବା ପାଇଁ। ପ୍ରିୟଙ୍କୁ ତ ଏସବୁ ଜାଗା ଭଲ ଲାଗେନି, ତାଙ୍କର ଖାଲି କମ୍ପାନୀ କାମ ଆଉ ତାଙ୍କ ମୋବାଇଲ ଭଲ ଥିଲେ ଭଲ। ଏଗୁଡ଼ାକୁ ତାଙ୍କୁ କେବେ ବି ପସନ୍ଦ ଲାଗେନି। ଗହଳି ଜାଗା ଏତେ, ତାଙ୍କେ ଖାଲି ତାଙ୍କର ଉପର ଘର ଆଉ ତାଙ୍କର ମୋବାଇଲ ଠିକ୍ ଥିଲେ ତାଙ୍କେ ଭଲ। ଏପଟେ ଦୁଇ ଭାଇ ଯାକ ଖେଳୁଛନ୍ତି। ତାପରେ ପ୍ରିୟ କହିଲେ, ମୁଁ ଆଉ ରହୁନି, ମୁଁ ବାହାରକୁ ପଳେଇ ଯାଉଛି। ତଥାପି ମୁଁ କହିଲି ଆଉ ଟିକେ ରୁହ, ପିଲାମାନେ ଗହଳି ଥିଲା ନା, ସେଥିଲାଗି ମୁଁ କହିଲି ପିଲାମାନଙ୍କୁ ଟିକେ ତୁମେ ଧର, ଆମେ ଟିକେ ଅପା ମୁଁ ବୁଲୁଛୁ, ଆଉ ଝିଅ ତ ଆମର ଭିଡ଼ିଓ କରିଦେଉଛି, ଆଉ ତୁମେ ତାଙ୍କ ଦୁଇ ଜଣଙ୍କୁ ଧରିକି ଟିକେ ବୁଲ, ଆଉ ତାପରେ ଆଉ ଟିକେ ରହିକି ପଳେଇବା, କାହିଁକିନା ଭାଇନା ଆସିଲା ବେଳେ ଆହୁରି ଘଣ୍ଟାଟେ ଲାଗିବ ନା, ବୋଲେ ବାହାରକୁ ଯାଇକି ଆମେ କ'ଣ କରିବୁ, ସେଥିଲାଗି ତାଙ୍କୁ କହିକି ରଖିଲୁ। ଏପଟେ ଆମର ୱାଟର୍ ଇଏରେ ମ୍ୟୁଜିକ୍ ଚାଲିଛି, ସେଠି ବି ଟିକେ ଫଟୋ ଫଟୋ ଉଠେଇଦେଲୁ। ଯୁଆଡ଼େ ଗଲେ ତ ଆମର ଖାଲି ଫଟୋ, ଆଉ କ'ଣ କି। ସେଥିଲାଗି ଏବେ ଆମର ଫଟୋ ଉଠା ଉଠି ସରିଗଲା। ଆମର ଗୋପାଳ ଟିକେ ମନ ଦୁଃଖ କରିଦେଲା, କାହିଁକିନା ଡାକ୍ତର ବାବୁଜୀ ଯିବେ ବୋଲି କହିଦେଲା ନା କୋକୋ, ଆସିବେ ନେବା ପାଇଁ ଆମକୁ, ସେଥିଲାଗି ଆମ ଗୋପୀ କାନ୍ଦିକି ବସିଛି। ମୁଁ ବାବୁଜୀ ଆସିବେ, ମୋର ଇଞ୍ଜେକ୍ସନ୍ ଏଗୁଡ଼ାକ ଦେଇଦେବି, ସେଥିପାଇଁ ସେ ଟିକେ କାନ୍ଦିଦେଲା। ଆଉ ତା ବା କହୁଛନ୍ତି କିଛି ଇଏ କରିବେନି।
गिर जाने दो बिजुलियाँ।
ତାଙ୍କର ଡ୍ରେସ୍ ବଢ଼ିଆ ଲାଗିଲା। ଆମେ ବି ଆମର କିଶୁକୁ ଟିକେ ଶୋଷ ଲାଗିଲା, ପାଣି ବୋତଲ ନେଇଥିଲୁ, ମାନେ ସରିଗଲୁ ଫୋପାଡ଼ି ଦେଲୁ, ସେଥିପାଇଁ ମୁଁ କହିଲି ଟିକେ ପିଇଦେ। ତାପରେ ଆଉ ଟିକେ ବସିଲୁ, ଆଉ ତାଙ୍କେ ତ ବାହାରକୁ ଆସିଲେ ହେରି। ଏବେ ଆମେ ଟିକେ ବାହାରକୁ ବି କହିଲୁ ଚାଲ ପଳେଇଯିବା। ଏପଟେ ପିଲାମାନେ ଟିକେ ଯେଉଁ ଆସିଲା ବେଳେ ଚିଟି ପାଖରେ ଗୋଟେ ବତକ, ହଂସ ଏଗୁଡ଼ାକ ଥିଲା, ଟିକେ ଫଟୋ ଉଠେଇଦେଲେ। ଆମର ଗୋପାଳର ତ ମନଟା ପୁରା ଦୁଃଖ ହେଇଯାଇଛି, ସେଥିପାଇଁ ତାକୁ କହିଲି ତୁ ବାହାରକୁ ଚାଲେ, ଆଉ ତୋ ପାଇଁ କ'ଣ କିଣିଦେବି। ତାପରେ ତାର ମନଟା ବୁଝିଲା। ମୁଁ କହିଲି ତୁ ମୋ ସାଙ୍ଗରେ ହିଁ ଯିବୁ କହିଲୁ, ଟିକେ ମନ ଟିକେ ହସିଲା, ନହେଲେ ଟିକେ ମନ ଦୁଃଖରେ ପିଲାଟା ବସିଥିଲା। ଏପଟେ ଆମେ ଆହୁରି ରହିବାକୁ ଟିକେ ଇଚ୍ଛା ଥିଲା, ଆଉ କୋକୋର ବାପା ତ ଖାଲି ଆସ ବାହାରକୁ ଯିବା ହାରି, ବାହାରେ ଟିକେ ବୁଲିବା, ତାଙ୍କେ ଖାଲି ଘୋଷି ଘୋଷି। ଆଉ ତାଙ୍କେ ତ ଆସିଲେ ହେରିଣି, ଆମେ ଏବେ ବାହାରକୁ ଆସିଲୁ ହେରି। ଆଉ ତାଙ୍କେ ଆହୁରି ଭାଇନା ଆହୁରି ଅଧଘଣ୍ଟାଟେ ଗଲେ ଆସିବେ, ଆମେ ଟିକେ କ'ଣ ଖିଆପିଆ କରିବୁ। ମୁଁ ଖାଇବି ହେଲେ ଖାଲି ତ ଆଇସ୍କ୍ରିମ୍ ଟିକେ ଖାଇବି, ଆଉ କ'ଣ ଖାଇ। ମୁଁ ତ ଗୁପଚୁପ୍ ଚାଟ୍ ଏଗୁଡ଼ା ଖାଏନି ବାହାରେ। ଆଉ ପିଲାମାନେ ଆଇସ୍କ୍ରିମ୍ ଖାଇଲେ, ଆଉ ଅପା କୋକୋ ଚାଟ୍ ଖାଇଲେ, ଆଉ ପ୍ରିୟ ତ କିଛି ଖାଆନ୍ତିନି। ଏପଟେ ଆମର କୋକୋ କିଣିଦେଲା ଗୋଟେ କ୍ଲିପ୍, ଆକୁ ଠେକୁଆ ବନେଇଲେ ହେବ, କୁକୁର ବନେଇଲେ ହେବ। ଦେଖନ୍ତୁ, ଆଉ ଗୋପାଳ ବି ଲଗେଇ ପକେଇଲା। ଆଉ ରହୁ।